ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିରାଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ବିରାଜିନୀ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆମେ ବୁଲିଯିବା ଗୋଟେ ହୋଲସେଲ ମାର୍କେଟକୁ। ଆମର କ'ଣ ଇଣ୍ଡିଆରେ ବହୁତ ସାରା ହୋଲସେଲ ମାର୍କେଟ ଥାଏ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ଯେମିତିକି କପଡ଼ାର ହୋଲସେଲ କପଡ଼ା ଦୋକାନରେ ଥାଏ ଆଉ ଗ୍ରୋସରୀର ଗ୍ରୋସରୀ। ତ ଡିଫରେଣ୍ଟ ସପ୍ରେ ଡିଫରେଣ୍ଟ ହୋଲସେଲ ମାର୍କେଟ ଥାଏ ନା। କିନ୍ତୁ ଆମେରିକାର କ'ଣ, ଏଇଠି ଗୋଟେ ମଲ୍ ଅଛି ଯାର ନାଁ ହେଉଛି କି କଷ୍ଟକୋ। ତ ସେଇଠି ନା ସବୁ ପ୍ରକାରର ଜିନିଷ ହୋଲସେଲ ପ୍ରାଇସରେ ମିଳେ। ତ ସେଇଠିକି ଆଜି ଆମେ ଯିବା, କିଛିଟା ଦେଖିବା, ସପିଂ କରିବା ଆଉ କେତେ କ'ଣ ପ୍ରାଇସ୍ ଅଛି ଆଉ କ'ଣ କ'ଣ ସବୁ ମିଳୁଛି ଦେଖିବା। ତ ଆପଣ ନା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କେତେ କ'ଣ ପ୍ରାଇସ୍ ରହୁଛି ଆଉ କ'ଣ କ'ଣ ସବୁ ମିଳୁଛି। ଆଉ ଆଜି ମେଇନ୍ ଜିନିଷ ଦେଖିବା କି ଆମର ଓଡ଼ିଶାର ହୋଲସେଲ ମାର୍କେଟଠୁ ଏ ଆମେରିକାର ହୋଲସେଲ ମାର୍କେଟ କେତେ ଅଲଗା ଆଉ କେତେ ପ୍ରକାରର ଭେରାଇଟି ଜିନିଷ ମିଳୁଛି ଆଉ ପ୍ରାଇସର ଡିଫରେନ୍ସ କେତେ ରହୁଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ତା ପୂର୍ବରୁ ଯୋଉମାନେ ମୋ ଭିଡ଼ିଓ ଆଜି ନୂଆରେ ଦେଖୁଛନ୍ତି, ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଟିକେ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଯିବା। ତ ଆଜି ବରଫ ପଡିବ ତ ସନ୍ଧ୍ୟାରେ, ତ ସକାଳୁ ଟିକେ ଟିକେ ପଡୁଛି। ତ ଗଛ ଗୁଡାକ ଦେଖ କେମିତି ଧଳା ହେଇଯାଇଛି। ଏବେ ଆମେ ପହଞ୍ଚିଗଲୁ ସେ କଷ୍ଟକୋ ହୋଲସେଲ ମାର୍କେଟରେ। ତ ଭିତରୁ ଯିବା। ଆଉ ତ ଏଇ ହୋଲସେଲ ମାର୍କେଟ ଭିତରେ ନା ଆସିବା ପାଇଁ ବୋଲି ମେମ୍ବରସିପ୍ କାର୍ଡ ଦରକାର ହୁଏ। ତ ଆମେ ମେମ୍ବରସିପ୍ କାର୍ଡ କରିନୁ, ତ ସେଥିଯୋଗୁଁ ଲାଇନରେ ଠିଆ ହେଇଛୁ। ତ ପ୍ରଥମେ ମେମ୍ବରସିପ୍ କାର୍ଡ କରିବୁ, ତାହେଲେ ହିଁ ଏଲାଉ ଭିତରକୁ, ନହେଲେ ଏଲାଉ ନାହିଁ। ଦେଖ କେତେ ବଡ଼ ଲାଇନ୍ ଅଛି, ଏଇଠି ଠିଆ ହେବାକୁ ପଡୁଛି ମେମ୍ବରସିପ୍ କାର୍ଡ ପାଇଁ।
ତ ଏବେ କାର୍ଡ ବନେଇ ସାରିଲୁ, ତ ଚାଲନ୍ତୁ ଯିବା ଭିତରକୁ, କ'ଣ ସବୁ ମିଳୁଛି ଦେଖିବା।
ତ ମୋ ପଛରେ ଦେଖୁଛନ୍ତି କେତେ ସାରା କପଡ଼ା ଗୁଡ଼ାକ ହୋଲସେଲ ଦାମରେ ବିକ୍ରି ହେଉଛି। ଆଉ ବହୁତ ସୁନ୍ଦର ସୁନ୍ଦର ନା ସ୍ୱେଟର ଗୁଡ଼ାକ, ଯେଉଁଟାକି ଜ୍ୟାକେଟ୍ ଗୁଡ଼ା, ମୋଟା ମୋଟା ଜ୍ୟାକେଟ୍ ଆଉ ଜିନ୍ସ, ସାର୍ଟ ସବୁ ଗୁଡ଼ାକ ବିକା ହେଉଛି ବହୁତ କମ୍ ଟଙ୍କାରେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ କେତେ କ'ଣ ପ୍ରାଇସ୍ ଅଛି ଆଉ କେତେ ସବୁ ଭେରାଇଟି ଷ୍ଟାଇଲ୍ ଗୁଡ଼ା ମିଳୁଛି ଦେଖିବା ଚାଲନ୍ତୁ। ଦେଖ କେତେ ବଢ଼ିଆ ଜ୍ୟାକେଟ୍ ଗୁଡ଼ା। ଏ ଜ୍ୟାକେଟ୍ଟା $9 କହୁଛି, ବହୁତ ଶସ୍ତା ଅଛି, ଭଲ ଅଛି। କଲମ୍ବିଆର ଜ୍ୟାକେଟ୍ ଗୁଡ଼ା ଦେଖ, ବ୍ରାଣ୍ଡ ପୁରା। ଏ ଜ୍ୟାକେଟ୍ଟା ବଢ଼ିଆ ହେଇଛି ବାପା, ଏଇଟା $20 କହୁଛି, ବହୁତ ସୁନ୍ଦର ହେଇଛି। ଆଉ ରେଡ୍ କଲର୍ର ବି ଅଛି। ଏଇଟା ସବୁ ବ୍ରାଣ୍ଡ ଟମି ହିଲଫିଗର। ଆଉ ଏପଟେ ତ ଦେଖୁଛନ୍ତି କେତେ କପଡ଼ା ଗୁଡ଼ା ଏତେ ସାରା ପଡ଼ିଛି, ମୁଁ କେତେ ଦେଖେଇବି ଭାବୁଛି, ଗୋଟେ ଦୁଇଟା ଦେଖେଇଦେବି ଆଉ। ତ ମୁଁ କେବେ ଦେଖିନଥିଲି ଏ ମଦ ଗୁଡ଼ାକ, ଫାର୍ଷ୍ଟ ଟାଇମ୍ ଦେଖୁଛି। ଏତେ ମାନେ ସବୁ ଦେଶର ସବୁ ପ୍ରକାର ମଦ ଏଇଠି ମିଳୁଛି ଆଉ ବହୁତ କମ୍ ଟଙ୍କାରେ ମିଳୁଛି ଅଲଗା ଦୋକାନ ତୁଳନାରେ। ଏଇ ଯୋଉ ମଦ ଗୁଡ଼ା ଦେଖୁଛନ୍ତି, ଏଇଟା ରଷିଆର ମଦ ବୋଲି ଲେଖା ହେଇଛି ସେଠି, ରଷିଆନ କହିକି ସେଠି ଲେଖା ହେଇଛି। ଆଉ ଏପଟକୁ ନ୍ୟୁଜିଲାଣ୍ଡର ମଦ କହିକି ଲେଖା ହେଇଛି। ଏଇଠି ନା କାଲିଫର୍ଣ୍ଣିଆର ମଦ ଲେଖା ହେଇଛି, ଏଇଠି ନାଁ ଲେଖା ହେଇଛି, ଏଇଟା $9 ଲେଖା ହେଇଛି। ଆଉ ଏଇଠି ଇଟଲିର, ଆଉ ଏଇଟା ଆର୍ଜେଣ୍ଟିନାର। ଆଉ ଏଗୁଡ଼ାକ ସବୁ ସାମ୍ପିୟନ କହିବେ। ତ ବହୁତ କମ୍ ଟଙ୍କା ଅଛି, ମୁଁ ଯଦି ଅଲଗା ଦୋକାନ ତୁଳନାରେ ଯଦି କରିବି ପ୍ରାଇସ୍ଟା। ଦେଖ ଏଇଟା ଗୋଟେ ନର୍ଥ କୋଷ୍ଟର କ'ଣ ଗୋଟେ, ଏଇଟା ସାମ୍ପିୟନ ବୋଧେ, $15 କହୁଛି। ମୁଁ ନା ଏବେ ଗୋଟେ ଇଣ୍ଡିଆର ଗୋଟେ ମଦ ଦେଖିଲି, ଆପଣମାନଙ୍କୁ ଦେଖାଉଛି। ଏଠି ଲେଖା ହେଇଛି ଦେଖନ୍ତୁ, ବମ୍ବେ ସାଫାୟାର କହିକି। ତ ଏଇଟା ହେଉଛି ଇଣ୍ଡିଆର, ବୋଧେ ମୁମ୍ବାଇରୁ ଆସିଛି ନା କ'ଣ ମୁଁ କହିପାରିବିନି, କିନ୍ତୁ ତା ତଳେ ଲେଖା ହେଇଛି ବମ୍ବେ। ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖ ଏଠି ଲେଖା ହେଇଛି ବମ୍ବେ ସାଫାୟାର। ତ ଆର ପ୍ରାଇସ୍ ହେଉଛି 1.75 ଲିଟର, $38 ଆସୁଛି। ତ ମୋ ପଛରେ ଏବେ ମିଟ୍ ସେକ୍ସନଟା ଅଛି, ତ ଆପଣମାନଙ୍କୁ ମୁଁ ମିଟ୍ ସେକ୍ସନଟା ଦେଖେଇ ଦେଉଛି, ତାପରେ ଆଉ ଅଲଗା ଜିନିଷ ଦେଖେଇବି ହେଲା। ଦେଖ ଏଠି କେତେ ବଡ଼ ବଡ଼ ବ୍ରେଡ୍ ଗୁଡ଼ା ବି ମିଳୁଛି, ସବୁ $8। ଏଇଟା ମିଟ୍ ଗୁଡ଼ା ମିଳୁଛି, ଅଲଗା ଅଲଗା ମିଟ୍ ଗୁଡ଼ା ସବୁ।
Green means sale, right?
ତ ଏଇଟା କି ମିଟ୍ ଏଠି ଲେଖା ହେଇନି, ଏମିତି ସବୁ ମିଟ୍ ମିଳୁଛି ଏଇଠି। ଏଇଟା କି ମିଟ୍ କହିପାରିବିନି। ଏଇଟା ହେଉଛି ବିଫ୍ଟା।
ବିଫ୍ର ଏଇଟା କେଉଁ ପାର୍ଟଟା କେଜାଣି ଲେଖା ହେଇନି ସେଇଠି। ଏଇଟା ବି ବିଫ୍। ଏଇଟା ହେଉଛି ଲ୍ୟାମ୍ବ ହେଲା, ମେଣ୍ଢା ମାଂସ ଏଗୁଡ଼ାକ ସବୁ। ଏଇଟା କ'ଣ? ଏଇଟା ହେଉଛି ପୋର୍କ। ଏଇଟା ଘୁଷୁରୀ ମାଂସ ଗୁଡ଼ା ସବୁ। ଆହୁରି ଆଗକୁ ସେପଟେ ବି ଅଛି, ଚାଲନ୍ତୁ ଦେଖେଇଦେବି। ଏଇଟା ବି ଘୁଷୁରୀ ମାଂସଟା ଏଇଟା। ଆଉ ଏଇଟା ବି ଘୁଷୁରୀ। ତ ଏଇଟା ଘୁଷୁରୀ ମାଂସ ଗୁଡ଼ା, ଏଇଟା ସବୁ ଘୁଷୁରୀ ମାଂସ ଗୁଡ଼ା। ଆଉ ଏଇଠି ଏମିତି ଚିକେନର ରୋଷ୍ଟ କରିକି ବି ବିକୁଛନ୍ତି, ଦେଖନ୍ତୁ, ରେଡ଼ିମେଡ଼ କରିକି ଚିକେନ ରୋଷ୍ଟ କରୁଛନ୍ତି। ଆମେ ଯେମିତି ତନ୍ଦୁରୀ ଖାଉଛୁ ନା, ଏଠି ଚିକେନ ସବୁ ରୋଷ୍ଟ କରି ବିକୁଛନ୍ତି। ତ ଆପଣମାନଙ୍କୁ ତ ଦେଖେଇଲି ବହୁତ ପ୍ରକାର ମାଂସ ବି ଏଇଠି ବହୁତ ବଡ଼ ବଡ଼ ପିସ୍ ଗୁଡ଼ାକ ମିଳୁଛି। ଆଉ ଏବେ କଙ୍କଡ଼ା ଦେଖେଇବି। କଙ୍କଡ଼ାଟା ସେ ପଛପଟେ ରଖୁଛନ୍ତି, ଦେଖିପାରୁଥିବେ। ସିଏ ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ସାରା କଙ୍କଡ଼ା ଦେଖ, ଏଗୁଡ଼ା କଙ୍କଡ଼ା ଗୁଡ଼ାକ। ଏର ପ୍ରାଇସ୍ ହେଉଛି $26। ଏଇଟା ଗୁଡ଼ା ହେଉଛି $48। ଆଉ ସେ ଭିତରେ ଯେଉଁ ଦେଖୁଛନ୍ତି ନା, ସେଇଠି ନା ମାଂସ ଗୁଡ଼ାକ କଟା ହେଉଛି। ବଡ଼ ବଡ଼ ଏମିତି ଆଣୁଛନ୍ତି ବୋଧେ, କଟା ହେଇକି ପ୍ୟାକିଂ କରିକି ତାପରେ ଏଇଟା ବାହାରକୁ ଆଣୁଛନ୍ତି। ତ ଏଠି ଏତେ ବଡ଼ ଜାଗାରେ ଏତେ ସବୁ ଜିନିଷ ମିଳୁଛି, ତ ମୁଁ କନଫ୍ୟୁଜ୍ ହେଉଛି କ'ଣ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ନା କେମିତି ରଖିଛନ୍ତି ପୁରା ବଡ଼ ବଡ଼ ଜିନିଷ ଗୁଡ଼ା। ମୋ ପଛରେ କେତେ ଲୋକ ଆସୁଛନ୍ତି, ବାପରେ, କେତେ ଲୋକ। ଚାଲ, ଆଉ କ'ଣ ଦେଖୁଛି ଆପଣମାନଙ୍କୁ ହେଲା। ହେଟା ସେ ସାମ୍ନାରେ ନା ସବୁ କାଉଣ୍ଟରର ଏମିତି ସାମ୍ନାରେ ଏମିତି ଗୋଟେ ଲେଡ଼ିସ୍ ଗୁଡ଼ା ଠିଆ ହେଇଛନ୍ତି। ଏଠି ମାନେ ବିକୁନାହାନ୍ତି, ଏଠି ମାଗଣାରେ ଦେଉଛନ୍ତି। ତମେ ଆରାମସେ କାଢ଼ି ନେଇ ଖାଇପାରିବ। ତ ମୋ ପୁଅକୁ ଗୋଟେ ଦେଇଛି ଚିଜ୍ର, ସେ ଖାଉଛି। ତ ମୁଁ ଏଇଟା ଗୋଟେ ଆଣିଲି ପାସ୍ତାଟା। ଏଠି ନା ଦେଖ, ମଇଶ୍ଚରାଇଜର ଆଉ ବଡି ୱାଶ୍ ହେଲା ଆଉ ଫେସ୍ ୱାଶ୍ ସବୁ ଗୁଡ଼ାକ ବହୁତ ଶସ୍ତାରେ ମିଳୁଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ ନା ପ୍ୟାକେଟ୍ ହିସାବରେ ନେବାର ଅଛି। ତ ଆମେ ତ ଦୁଇ ଜଣ ୟୁଜ୍ କରିପାରିବୁନି ନା ଏତେ ସାରା ପ୍ୟାକେଟ୍। ତ ଏବେ ନେଇ ହେବନି, ଭାବୁଛୁ ଆଉ କେବେ ଆସିକି ଗୋଟେ ନେବୁ। ଆଉ ତ ମୁଁ ବି ଆପଣମାନଙ୍କୁ ମସଲା ଗୁଡ଼ା ଦେଖେଇବି ହେଲା, ମସଲା କେତେ କ'ଣ ପ୍ରାଇସ୍। ତ ଏଇଟା ସବୁ ନା ମସଲା କାଉଣ୍ଟର ଯାକ। ଦେଖ, ଏତେ ସାରା ମସଲା ମିଳୁଛି ଏଇଠି ଆଉ ବହୁତ କମ୍ ଟଙ୍କାରେ। ଏଇଠି ନା ଲଙ୍କା ଗୁଣ୍ଡକୁ ନା ପେପ୍ରିକା କୁହନ୍ତି, ଏଇଟା ମିଳୁଛି $7। କେତେ ଗ୍ରାମଟା ଲେଖା ହେଇନି। ଏଇଟା ଟର୍ମରିକ ମିଳୁଛି, ହଳଦୀ, $4, ବହୁତ ଶସ୍ତା ଏଇଟା। ଏଇଟା ଇଣ୍ଡିଆନ୍ ବ୍ରାଣ୍ଡ ନାହିଁ, କିର୍କଲ୍ୟାଣ୍ଡ କହିକି ସବୁ ବ୍ରାଣ୍ଡର କିର୍କଲ୍ୟାଣ୍ଡ, ବହୁତ ଶସ୍ତା ଟଙ୍କାଟା। ଆଉ ଏଠି ଗାର୍ଲିକ ପାଉଡ଼ର ବି ମିଳୁଛି, ଏଇଟା ବି ଦେଖ $8। ଏଗୁଡ଼ା ସବୁ ଅଲିଭ ଅଏଲ୍। ଏଇଟା ବ୍ଲାକ୍ ପେପର $5 ଲେଖା ହେଇଛି, $5 ବ୍ଲାକ୍ ପେପର।
ତ ଏବେ ପରିବାରେ କ'ଣ କ'ଣ ମିଳୁଛି ଚାଲ ଦେଖିବା।
ଦେଖ, ଏଗୁଡ଼ା ପରିବା ଆଉ ଫଳ ମୂଳ ସବୁ ଜିନିଷ ଏ ଦେଖ। ଏ ଶାଗ ଦେଖ, ପାଳଙ୍ଗ ଶାଗ ଏମିତି ପ୍ୟାକେଟ୍ ହିସାବରେ ମିଳୁଛି। ଆଉ ଏଇଟା $3 କହୁଛି। ଇନ୍ ସାଲାଡ଼ କରି ଭେଜିଟେବୁଲ୍ ଟ୍ରେ କହିକି ମିଳୁଛି, ଏଇଟା $12। ତ ସବୁ ଏଇଠି କଟା ହେଇଛି। ବ୍ରକଲି ଅଛି, ଗାଜର ଅଛି, ଲଙ୍କା ଅଛି, ଟମାଟୋ ଅଛି। ଦେଖ, ଏଠି ମକା ମିଳୁଛି। ମକା ଏମିତି ପ୍ୟାକେଟ୍ କରି ବିକୁଛନ୍ତି। ଆର ପ୍ରାଇସ୍ ହେଉଛି, ସୁଇଟ୍ କର୍ନ ଏଗୁଡ଼ାକ, ଏଇଟା $6 ଅଛି। ଗାଜର ବି ଏମିତି ପ୍ୟାକେଟ୍ କରି ବିକୁଛନ୍ତି, ଆଉ ତାର ପ୍ରାଇସ୍ ହେଉଛି $5। ଆଉ ଏମିତି ଛୋଟ ଗାଜର ଗୁଡ଼ା ମିଳୁଛି, ଏମିତି ଛୋଟିଆ ଗାଜର, ବାପରେ, ଏଇଟା ପୁରା ଯୋଡ଼ି ହେଇକି ଅଛି। ତ ଏଇଟା ଏଇଠାକାର ଲୋକ ନା ଏମିତି ଗାଜର ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଆର ପ୍ରାଇସ୍ ହେଉଛି ବି $6। ଦେଖ, ଏଠି ଚାଉଳ ସବୁ ମିଳୁଛି। ଏଇଟା ଚାଉଳ କାଉଣ୍ଟରଟା, ବହୁତ କମ୍ ଟଙ୍କା। ଦେଖୁଛୁ ରୁ ଆପଣଙ୍କୁ। ଦେଖ, ଏଠି ସୋନା ମସୁରୀ ଚାଉଳ ମିଳୁଛି ହେଲା। ତ ଆର ପ୍ରାଇସ୍ ହେଉଛି $16, ମାନେ ବହୁତ ଶସ୍ତା। ଏଇଟା ବସୁମତୀ ରାଇସ୍, ଆର ପ୍ରାଇସ୍ ବି $19। ଦେଖ, $19, ବହୁତ ଶସ୍ତା।
ଆମେ ନା ସୋନା ମସୁରୀ ରାଇସ୍ ପ୍ୟାକେଟ୍ ନା ଇଣ୍ଡିଆନ୍ ଷ୍ଟୋରରୁ ଯାଇକି କିଣୁଛୁ, ଯେଉଁଟାକି ବହୁତ ଟଙ୍କା, $20 ପାଖାପାଖି ହେଉଛି। 10 କେଜି ବି ହେଉନି, 9 କେଜି କେତେ। ତ ଏଇଠି ନା କାର୍ଡ଼ ଗୋଟେ କରିଦେବ, ବହୁତ କମ୍ ଟଙ୍କା। ଆଉ ଏଇଟା ଯେତିକି ଦେଖେଇଲି, ଏଥିରେ ବି ଡିସକାଉଣ୍ଟ ମିଳୁଛି। ତ ମୋ ପୁଅ ବେଶୀ କାନ୍ଦୁଛି ହେଲା, ମାମା କୁଆଡ଼େ ଗଲା, ମାମା କୁଆଡ଼େ ଗଲା କହିକି ଖୋଜୁଛି ଖାଲି। ତ ଏଇଠି ବହୁତ ସାରା ଜିନିଷ ଅଛି, ତ ମୁଁ ଦେଖେଇ ପାରୁନି। ଦେଖ ମୋ ପଛରେ ଗୋଟା ସଫା ଗୁଡ଼ା ବି ବିକା ହେଉଛି। ତ ଭାବୁଛି ଆଉ କୋଉ ଦିନ ଆସିବି, ଆଉ ଟିକେ ଭଲସେ ଟିକେ ଭିଡ଼ିଓ କରିବି। ଶୁଣୁନି ଜମାରୁ, ରହୁନି ହେଲା, ଭିଡ଼ିଓ କାଢ଼ିବାକୁ ଦଉନି ସେ। ନାଇଁ, ଭିଡ଼ିଓ କାଢ଼ିବାକୁ ହବନି କହୁଛି ସେ। ତ ଆଜି ତ ପ୍ରାୟ ଜିନିଷ ମୁଁ ଦେଖେଇ ପାରିଲିନି, ଟିକେ ଛୋଟ ଛୋଟ କରି ଦେଖେଇଲି। ଆଉ କେବେ ଆସିବି, ଆଉ ଟିକେ ଭଲସେ ଭିଡ଼ିଓ କାଢ଼ିକି ଆପଣମାନଙ୍କୁ ଦେଖେଇବି ହେଲା। ତ ଏବେ ବିଲିଂ କାଉଣ୍ଟରକୁ ଯିବୁ, ବିଲିଂ କରିଦେବୁ। ଆଉ କ'ଣ କ'ଣ ଆମେ କିଣିଲୁ କମ୍ ଟଙ୍କାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ହଁ ଦାଦା ବାବୁ, ଆମେ କ'ଣ କ'ଣ କିଣିଲୁ ଦେଖେଇଦେବା ନା? ହଁ, ଦେଖେଇଦେବା। ଏଇ ଡବା ଗୁଡ଼ା ଷ୍ଟୋରେଜ୍ କଣ୍ଟେନର ଗୋଟେ କିଣିଲୁ, ଏଇଟା ବହୁତ କମ୍ ଟଙ୍କା ଥିଲା, ତିନିଟା ନା $15 ଥିଲା। ତ ସେଥିଯୋଗୁଁ ଏଇଟା କିଣିନେଲୁ, ଭଲ ଥିଲା। ଆଉ ଏଇଟା ଗୋଟେ ଲାପଟପ୍ ବ୍ୟାଗ୍ଟା କିଣିଲୁ। ଏଇଟା କେତେ ପଡ଼ିଲା ଲାପଟପ୍ ବ୍ୟାଗ୍ଟା? ଏଇଟା ନା $20 ପଡ଼ିଲା, ବହୁତ ଶସ୍ତା ହେଇଛି। ତ ଆମେ ଏବେ ବିଲିଂ ପାଇଁ ଠିଆ ହେଇଛୁ, ଦେଖଉଛୁ ଆପଣମାନଙ୍କୁ କେତେ ଲମ୍ବା ଲାଇନ୍ ବାପା, କେତେ ସାରା ଲୋକ ଏଠି ଆସୁଛନ୍ତି। ପାଟି କରନା, ହଁ, କେତେ ସାରା ଲୋକ। ହଁ ବାପା, ହଁ ଦେଖ, ତୁ ବି ଦେଖ, ହଁ ତ ସେ ବି ଦେଖିବ ହେଲା। ହଁ, ତ ବହୁତ ସାରା ଲୋକ ଏଠି ଠିଆ ହେଇଛନ୍ତି ଲମ୍ବା ଲାଇନ୍ରେ। ତ ବିଲିଂ କରିସାରିଲା ପରେ ଏଇଠି ନା ଖାଇବା ବି ବହୁତ କମ୍ ଟଙ୍କା, ତ ଆମେ କିଛି ଖାଇ ନେବୁ, ତାପରେ ଘରକୁ ଯିବୁ। ତ ଆପଣମାନଙ୍କୁ ମୁଁ ଦେଖେଇବି ଖାଇବାଟା ହେଲା। ଏଇଟା ହେଉଛି ଫୁଡ୍ କାଉଣ୍ଟରଟା, ମୁଁ ଯାଉଛି ଦେଖିବି କ'ଣ କ'ଣ ମିଳୁଛି। ଚିକେନ୍ ବ୍ୟାକ୍, ଚିକେନ୍ ବେକନ୍, କ'ଣ ଚିକେନ୍ ବେକନ୍ ମୁଁ ଖାଉନି, ଚିକେନ୍ ବ୍ୟାକ୍ ଭଲ ଥିବ। ତ ଏଠି ଦେଖ କେତେ ସାରା ଲୋକ, ତ ଏଠି ଦେଖ କେତେ ସାରା ଲୋକ ଖାଉଛନ୍ତି। ତ ଏବେ ଆମେ ଖାଇବା ଅର୍ଡ଼ର କରିଥିଲୁ, ତ ସେ ଖାଇବାଟା ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ସେଇଟା ମାତ୍ର $1 ନେଇଛି ଗୋଟେ ଚିକେନର ଷ୍ଟିକ୍ଟା, ଦେଖାଉଛି। ଏମିତି ଦେଇଛନ୍ତି ଆଉ ଲମ୍ବାଟା ଏମିତି ପ୍ୟାକେଟ୍ କରି ଦେଇଛନ୍ତି। ଲୋକମାନେ ନା ଏଇଠି ଆସୁଛନ୍ତି, ଏତେ ସାରା ସାମାନ ନେଇକି ଯାଉଛନ୍ତି। ତ ଆମେ ଅଲରେଡ଼ି ମାସିକର ସାମାନ କିଣି ଦେଇଥିଲୁ, ତ ସେଥିଯୋଗୁଁ ବେଶୀ ସାମାନ କିଣିଲୁନି, କମ୍ ସାମାନ କିଣିକି ନଉଛୁ। ଆଉ ବାହାରେ ନା ଏତେ ଥଣ୍ଡା ହଉଛି ବାପା। ଦେଖ କେତେ ବଡ଼ ଜାଗାରେ ବାପା, କେତେ ବଡ଼ ପାର୍କିଂ। ଆମକୁ ନା ଆସିଲା ବେଳେ ପାର୍କିଂ ମିଳିଲାନି, ବହୁତ କଷ୍ଟ ହେଲା। କେତେ ସାରା ଦୋକାନ ଗୁଡ଼ା ବି ସାମ୍ନାରେ ଅଛି। ଆଉ ଏଠି ନା କଲୋରାଡୋ ୟୁନିଭର୍ସିଟି ଅଛି ପାଖରେ। ତ ଆମ ଘର ପାଖରେ ନା ଗୋଟେ ଲେକ୍ ଅଛି, ତ ସେ ଲେକ୍ଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଆଣିଛି, କାହିଁକି ନା ସେ ଲେକ୍ଟା ନା ପୁରା ବରଫ ହେଇଯାଇଛି ହେଲା, ଅଧା ବରଫ ହେଇଛି, ମଝି ଆଡ଼କୁ ବରଫ ହେଇନି। ଆଜି ରାତି ସୁଦ୍ଧା ସେଟା ପୁରା ବରଫ ହେଇଯିବ, ମୁଁ ଦେଖେଇ ଦଉଛି, ଚାଲନ୍ତୁ। ଦେଖ ଗଛ ଗୁଡାକ ପୁରା ଧଳା ହେଇଗଲାଣି। ମୁଁ ଆଉ ତଳକୁ ଯିବିନି, ମତେ ଡର ଲାଗୁଛି, ଏଇଠୁ ଦେଖେଇ ଦଉଛି ହେଲା। ଏଠି ଦେଖ ପୁରା ଜମି ଯାଇଛି, ବରଫ ହେଇଛି। ସେ ମଝି ଆଡ଼କୁ ବରଫ ହେଇନି ପାଣି, ଏଇଟା ପୁରା ବରଫ ହେଇଯାଇଛି। ତ ଆଜି ତ ଆପଣମାନେ ଭିଡ଼ିଓଟା ଦେଖିଲେ, ଆପଣମାନେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ପୁଣି ଥରେ ଦେଖାହବ ମୋର ନେକ୍ସଟ ଭିଡ଼ିଓରେ, ନେକ୍ସଟ ୱିକ୍ରେ ବହୁତ ଜଲ୍ଦି। ମୁଁ କଥା ବି କହିପାରୁନି, ଏତେ ଥଣ୍ଡା ଲାଗୁଛି। ତ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।